ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟ ଜଳସେଚନ ବିଭାଗ ଜମିରେ ପ୍ରତିଷ୍ଠା ହେବ ଜୁଡିସିଆଲ ହବ୍। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସଦର ବିଧାୟକ ମାନସ କୁମାର ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟ ଜଳସେଚନ ବିଭାଗ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ବାସ୍ତବ ରୂପ ନେବାକୁ ଯାଉଛି। ଗତ ଅଗଷ୍ଟ ମାସରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବାଲେଶ୍ୱର ଗସ୍ତ ଅବସରରେ ଜୁଡିସିଆଲ ହବ୍ ପାଇଁ ଆଇଟିଆଇ ଛକ ନିକଟ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜମିକୁ ପସନ୍ଦ କରିଥିଲେ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ ଏବଂ ଜିଲ୍ଲାପାଳ ଗତ ଅଗଷ୍ଟ ମାସ 20 ତାରିଖରେ ପତ୍ର ସଂଖ୍ୟା 4943 ମାଧ୍ୟମରେ ଜଳସେଚନ ବିଭାଗ ଅଧୀନରେ ଥିବା ଜମିକୁ ଅଧିଗ୍ରହଣ ପାଇଁ ପ୍ରସ୍ତାବ ଦେଇଥିଲେ। ଜଳସେଚନ ବିଭାଗ ଜମିକୁ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ହସ୍ତାନ୍ତର ସହ ସାମ୍ପ୍ରତିକ ବିଚାର ବିଭାଗ ଅଧୀନ ଗୃହଗୁଡ଼ିକୁ ଜଳସେଚନ ବିଭାଗକୁ ପ୍ରଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ଗତ 2 ତାରିଖ ବିଧାନସଭାର ପ୍ରଶ୍ନକାଳରେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ ସହ ଶ୍ରୀ ଦତ୍ତ ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ। ଏ ଦିଗରେ ଅନ୍ତର୍ବିଭାଗୀୟ ପ୍ରତିବନ୍ଧକ ଦୂର ପାଇଁ ଶ୍ରୀ ଦତ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ସହ ଅନ୍ତର୍ବିଭାଗୀୟ ପ୍ରତିବନ୍ଧକ ଦୂର ହୋଇଛି। ଆଇଟିଆଇ ଛକ ନିକଟ ଜଳସେଚନ ବିଭାଗ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନେଇ ବିଭାଗୀୟ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚ ନ୍ୟାୟାଳୟର ନିର୍ମାଣ କମିଟି ବୈଠକରେ ବାଲେଶ୍ୱରର ଜଳସେଚନ ବିଭାଗ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ଏନେଇ ଜଳସେଚନ ବିଭାଗ ନାମରେ ରେକର୍ଡଭୁକ୍ତ ଜମିକୁ ଜିଲ୍ଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହସ୍ତାନ୍ତର ଓ ପରେ ଆଇନ ବିଭାଗ ନାମରେ ପଞ୍ଜୀକରଣ ପାଇଁ ଜଳସେଚନ ବିଭାଗ ଅଧୀନ ପୁନର୍ସ୍ଥାପନ ଓ ପୁନର୍ବାସ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ, ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଓ ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ଜନସାଧାରଣଙ୍କ ଆବେଗକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନେଇ ସରକାରଙ୍କ ତ୍ୱରିତ ପଦକ୍ଷେପ ପାଇଁ ବିଧାୟକ ଶ୍ରୀ ଦତ୍ତ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦ୍ୟମ ପାଇଁ ବାଲେଶ୍ୱରବାସୀଙ୍କ ପକ୍ଷରୁ ତାଙ୍କୁ ବିଧାୟକ ଶ୍ରୀ ଦତ୍ତ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବାଲେଶ୍ୱର ପାଇଁ ଗୋଟେ ଖୁସିର ଖବର। ଓଡ଼ିଶା ସରକାର ବାଲେଶ୍ୱରବାସୀଙ୍କର ଯେଉଁ ଲମ୍ବା ସମୟର ଦାବି ଥିଲା ନୂତନ ଜୁଡ଼ିସିଆଲ ହବ୍ ନିର୍ମାଣ କରିବା ପାଇଁ, ତାକୁ ମଞ୍ଜୁର ଦେଇଛନ୍ତି। 100 ଦିନ ପୂର୍ବରୁ ବାଲେଶ୍ୱରକୁ ଗୋଟେ ବଡ଼ ଉପହାର ଦେଇଛନ୍ତି ଓଡ଼ିଶା ସରକାର। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବାର୍ ଆସୋସିଏସନ୍ ଯେଉଁ ବାଲେଶ୍ୱରର, ଯେଉଁମାନେ ଏ ଦାବିକୁ ଦୀର୍ଘ ଦିନ ହେବ ଲଢ଼େଇ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ବାଲେଶ୍ୱର ଯେଉଁ ଜନଗହଳି ଅଞ୍ଚଳ, ଯଦି କଚେରୀରେ ଥିବା କୋର୍ଟ ଗୁଡ଼ିକ, ଫକୀରମୋହନ ଗୋଲେଇରେ ଥିବା କୋର୍ଟ ଗୁଡ଼ିକ ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସ୍ ପାଖକୁ, ଆଇଟିଆଇ ପାଖକୁ ଉଠିଯାଏ, ତାହେଲେ ବାଲେଶ୍ୱର ଟ୍ରାଫିକ୍ ସମସ୍ୟା ବା ଜନଗହଳି ସମସ୍ୟା ବି ଦୂରୀଭୂତ ହେବ। ତେଣୁ ଆଗାମୀ 50 ବର୍ଷ ବାଲେଶ୍ୱରକୁ ଏକ ବିକଶିତ ବାଲେଶ୍ୱର ନିର୍ମାଣ କରିବା ପାଇଁ ଏ ଯେଉଁ ପ୍ରଥମ ସୋପାନ ଆମେ ଚଢ଼ିଛେ, ପ୍ରଥମ ପାହାଚ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚଢ଼ିବା ପାଇଁ ଯେଉଁ ସହଯୋଗ କରୁଛନ୍ତି, ତାଙ୍କୁ ଆମ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଜୁଡ଼ିସିଆଲ ହବ୍ ନିର୍ମାଣ କରିବା ପାଇଁ ଆଇଟିଆଇ ଛକରେ ଯେଉଁ ଇରିଗେସନ୍ ଅଫିସ୍ ଅଛି ଜଳସେଚନ ବିଭାଗର, ସେ ଲ୍ୟାଣ୍ଡଟି ତାଙ୍କୁ ଦିଆଯାଇଛି। ବିଶେଷ କରିକି ୟାର କିଛି ଦିନ ଭିତରେ ଲ ଡିପାର୍ଟମେଣ୍ଟ ଆଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଭିତରେ ଏମ୍ଓୟୁ ମଧ୍ୟ ହେଇଯିବ। ତା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଯାଇଛି, ତାର ଚିଠି ମଧ୍ୟ ଆପଣଙ୍କୁ କପି ଦିଆଯାଇଛି। ମୁଁ ଏ ବିଷୟରେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲି, ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ପ୍ରପୋଜାଲ୍ ଦେଇଥିଲେ। Chief Justice of High Court, Honourable High Court, ସିଏ ମଧ୍ୟ ଏ ବିଷୟରେ ତତ୍ପରତା ଦେଖାଇଛନ୍ତି। ମୁଁ ଆଜି କେବଳ ଧନ୍ୟବାଦ ଦେଉଛି କି ବହୁତ କମ୍ ସମୟ ଭିତରେ ଲମ୍ବା ଦିନର ଦାବିକୁ ବାଲେଶ୍ୱରବାସୀଙ୍କୁ ଗୋଟେ ଉପହାର ସ୍ୱରୂପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ବାଲେଶ୍ୱର ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ବରିଷ୍ଠ ଆଇନଜୀବୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଟା ସମସ୍ତେ ଆମେ ଜାଣିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ଏଇଟା ଜଳ ସମ୍ପଦ ବିଭାଗର ସମ୍ପତ୍ତି ଥିଲା, ତାଙ୍କ ନାଁ ରେକର୍ଡ଼ ଥିଲା। ଏବଂ ଯେତେବେଳେ କଲେକ୍ଟର ପ୍ରସ୍ତାବ ଦେଲେ ଯେ ଜଳ ସମ୍ପଦ ବିଭାଗ ୟାକୁ ରେଲିଙ୍କୁଇସ୍ କରୁ, ଆମେ ଏଟାକୁ ଜୁଡ଼ିସିଆଲ ହବ୍ ପାଇଁ ଲ ଡିପାର୍ଟମେଣ୍ଟ ଦେବା, ଜଳ ସମ୍ପଦ ବିଭାଗ ତାକୁ ପ୍ରଥମେ ରିଜେକ୍ଟ କରିଦେଇଥିଲେ। ତାପରେ ପୁଣି ଆମର ମୁଖ୍ୟମନ୍ତ୍ରୀ ତଥା ଆମର ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରସ୍ତାବ କ୍ରମେ ତାକୁ ପୁନର୍ବିଚାର କରି ସେ ତାକୁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ରେଲିଙ୍କୁଇସ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟକୁ ଏଲିଏନେସନ୍ କରିବ, ତାପରେ ସେଠି ଜୁଡ଼ିସିଆଲ ହବ୍ ନିର୍ମାଣ ହେବ।
ସାର୍, ନିର୍ଦ୍ଦିଷ୍ଟ ସମୟ ଅଛି କେବେ? କାରଣ ଏଇ ଯେ ଜମି ହସ୍ତାନ୍ତର, ଅଦଳ ବଦଳ, ଜାଗା ଅଦଳ ବଦଳ ବହୁତ ସମୟ ଲାଗିଥାଏ। ତା ପାଇଁ କେବେ ନିର୍ଦ୍ଦିଷ୍ଟ ସମୟ କହିପାରିବେ?
ଲିଖିତ ଭାବରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତେବେ ମୁଁ ହାଇକୋର୍ଟ ରେଜିଷ୍ଟ୍ରି ସହିତ କଥାବାର୍ତ୍ତା କରିଥିଲି, ସେ ପୂଜା ଛୁଟି ପରେ ପରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଏହି ଆଶା ପୋଷଣ କରିଛନ୍ତି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।